ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ ମରାଠ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଦମଦାର ବାଲା ଭିଡ଼ିଓରେ। ତ ଆଜି ଆମେ ସବୁ ସାଙ୍ଗମାନେ ମିଶିକି ଯିବୁ ଆଜି ମା ବାଳକୁମାରୀ ମନ୍ଦିରକୁ, ଆଉ ସେଠି ନବରାତ୍ର ପୂଜା ବି ଚାଲିଛି। ତ ବହୁତ ମଜାମସ୍ତି ହେବ, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ବହୁତ ମଜାମସ୍ତି ହେବ, ଦେଖି ଚାଲନ୍ତୁ। ତ ଏବେ ଦେଖିପାରୁଥିବେ, ଆମେ ଏବେ ଅଛୁ ବାଳକୁମାରୀ ମନ୍ଦିରକୁ ଯିବା ରାସ୍ତାରେ। ଏବେ ଅଛୁ ଆମେ ଲାଠିରେ, ବ୍ରହ୍ମପୁର ଲାଠିରେ। ତ ରାସ୍ତାରେ ଏବେ ଅଛୁ, ଆଉ ଆମ ସହିତ ତ ସବୁବେଳେ ଗଲାବେଳେ ରାକେଶ ଭାଇ ବି ଆଜି ବି ଯାଉଛନ୍ତି। ଆଉ ମୋର ମାନେ ଡ୍ରାଇଭର ବୋଲେ ରାକେଶ ଭାଇ ଆଗା, ଆଉ କିଏ ନାହିଁ ମୋ ଡ୍ରାଇଭର। ତାଙ୍କ ଗାଡ଼ି ଏବଂ ତାଙ୍କର ବାଇକ୍, ଆମେ ସ୍କୁଟିରେ ଆମେ ଯାଉଛୁ। ତ ଚାଲନ୍ତୁ ଏବେ ବାହାରି ଯିବା, ରାତି ବି ହେଲାଣି। ତ ସେଠି ପହଞ୍ଚିଲା ବେଳେ ରାତି ବି ବହୁତ ହେଇଯାଇଥିବ। ତ ଯଦି ଲାଇଟ୍ ସର୍ଟ ହେଇଗଲା ତ ଭିଡ଼ିଓ କ୍ୱାଲିଟି ବି ମୋର ଟିକେ କମିଯିବ। ତ ଚାଲନ୍ତୁ ବାହାରି ଯିବା। ତ ଭାଇ, ଏବେ ଫାଇନାଲି ଆସି ପହଞ୍ଚି ସାରିଛୁ ଯେଉଁଠିକି ବାଳକୁମାରୀ ମନ୍ଦିରକୁ ଯିବା ପାଇଁ ରାସ୍ତାରେ। ତ ଆମେ ଆସି ଏଇଠି ଅଧଘଣ୍ଟା ହେଲା ଆମର ଦୁଇ ଜଣ ସାଙ୍ଗକୁ ଜଗିଛୁ, ଅଜୁ ଏବଂ ଅରୁଣ ଭାଇ। ସେ ଦୁଇ ଜଣ ଆସିଲେ ଆପଣଙ୍କୁ ଦେଖେଇବି। ଏତେ ଭାଇ, ଆମେ ବ୍ରହ୍ମପୁରରୁ ଏଠିକି ପଳେଇ ଆସିଲୁଣୁ ଭାଇ, ଅଧଘଣ୍ଟା ହେଲା ଏଇ ଜଗିଛୁ ତାଙ୍କୁ। ଏ ପାଖ ଗାଁରୁ ଆସିବା ତାଙ୍କୁ ଅଧଘଣ୍ଟା ଲାଗୁଛି। ତ ଅଧଘଣ୍ଟା ହେଲା ଆମେ ଜଗିଛୁ ତାଙ୍କୁ ଆସିବା ପାଇଁ। ତ ଭାଇ ଶୋଇ ପଡ଼ିଲେଣି। ଆଉ ସେ ଭାଇ ତ ଦେଖୁଥିବେ, ସେ ମୋବାଇଲରେ ପୁରା ତା ମାଣ୍ଡୁ ସହିତ କଥା ହେଉଛି। ଏ ଭାଇ ତ ଆଉ ପୁରା ଅଳସୁଆ ହେଇଗଲାଣି, ଆଉ ତାର ପୁରା ମୁଡ୍ ଖରାପ ହେଇଗଲାଣି। ତ ଏଇ ପାଖରେ ଗୋଟେ ମନ୍ଦିର ଅଛି, ମନ୍ଦିରର ଭାଇ ଦେଖିବେ।
ଭାଇ, ପୁରାପୁରି ଦର୍ଶନ ସରିଯାଇଛି ଏବଂ ମିଠା ବି ନେଇଗଲୁଣି ଭୋଗ ଘରକୁ ନେବୁ। ଆଉ ଆମର ସବୁ ସାଙ୍ଗମାନେ ଯାଉଛନ୍ତି, ଦେଖନ୍ତୁ। ଆଉ ଆହୁରି ଆମର ବଡ଼ ଭାଇମାନେ ବି ଆସିଥିଲେ ସବୁ, ସେମାନେ ବି ପଳେଇଲେଣି, ତଳକୁ ଅଛନ୍ତି, ତଳେ ଯାଇ ତାଙ୍କ ସହିତ ଦେଖା ହେବା। ତ ଏତେ ସୁନ୍ଦର ସଜାଯାଇଛି ମନ୍ଦିର, ବହୁତ ଖୁସି ଲାଗୁଛି, ମାନେ ମନ ଆନନ୍ଦିତ ହେଇଯାଉଛି ଦେଖିକିରି ପୁରା।